ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳର ମୈଦଲପୁର ସେକ୍ସନ ଅଧୀନ କେନ୍ଦୁଗୁଡ଼ା ଗ୍ରାମରେ ଡାବୁଗାଁ ବନ ବିଭାଗ ତରଫରୁ ଏସଏଚଜି ମହିଳାମାନଙ୍କୁ ତାଲିମ ପ୍ରମାଣପତ୍ର ବଣ୍ଟନ ଓ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଏକ ସଚେତନତା ସଭା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ ଯୋଗଦେଇ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଯୋଗଦେଇ ଜଙ୍ଗଲ ସୁରକ୍ଷା, ମହିଳାମାନଙ୍କ ଉନ୍ନତି ଉପରେ କହିଥିଲେ। ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ ଯୋଗଦେଇ ସଚେତନତା ସହ ସ୍ୱାବଲମ୍ବୀ ହୋଇ ରୋଜଗାର ବୃଦ୍ଧି ଉପରେ ବାର୍ତ୍ତା ଦେଇଥିଲେ।
ନାଇଁ, ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଜଙ୍ଗଲ ଯୋଜନା ଅନ୍ତର୍ଗତ ଏ ଗୋଟେ କନଭର୍ଜେନ୍ସ ଆକ୍ଟିଭିଟିର ପ୍ରୋଗ୍ରାମ। ଆମ ଜଙ୍ଗଲ ଯୋଜନାରେ ଆମେ ଗୋଟେ ଡିପାର୍ଟମେଣ୍ଟ କାମ କରୁଛେ। ସେଥିରେ ନିର୍ଦ୍ଦେଶ ଅଛି ଯେ ସରକାରଙ୍କର ଯେଉଁ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁ ବେନିଫିସିଆରୀ ମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କାର୍ଯ୍ୟକ୍ରମ ରହୁଛି, ତାକୁ ଯେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆଜିର ପ୍ରୋଗ୍ରାମ। ଆଉ ସେଇ ପରିପ୍ରେକ୍ଷୀରେ ଏମାନଙ୍କୁ ଆମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁମାନେ ଟ୍ରେନିଂ ସବୁ ଦିଆଯାଇଛି, ଆଚାର କରିବା, ପାମ୍ପଡ଼ କରିବା କି ଅନ୍ୟାନ୍ୟ ବଡ଼ି ତିଆରି କରିବା, ଏଗୁଡ଼ାକ ଯେମିତି ତାଙ୍କର ଆର୍ଥିକ ଅଭିବୃଦ୍ଧିରେ କିଛି ସହାୟକ ହେବ, ସେଥିପାଇଁ ଏଇ ପ୍ରୋଗ୍ରାମଟାକୁ ଆଜି ରଖାଯାଇଛି। ନିଶ୍ଚିତ ଭାବରେ ଅଗ୍ରଗତି ହେଇଛି। ଦେଖନ୍ତୁ ଆପଣ, ଏଇଟା ଗୋଟେ ପ୍ରୋଗ୍ରାମ ନୁହଁ। ଏଥିରେ ଆମେ ବିଭିନ୍ନ ଜାଗାରେ ମଧ୍ୟ ଜଙ୍ଗଲ ଉପରେ ଯେମିତି ଅଧିକା ଡିପେଣ୍ଡେଣ୍ଟ ନ ହୋଇକି, ନିର୍ଭରଶୀଳ ନ ହେବା ପାଇଁ ଆମେ ମଝିରେ ଗ୍ୟାସ୍ ବି ବଣ୍ଟନ କରୁଥିଲେ, ମାଆମାନଙ୍କୁ ମାଗଣାରେ ଦିଆଯାଉଥିଲା ଏସ୍ସିସି ଲିଷ୍ଟ ଦେଇକିରି। ଏବଂ ବିଭିନ୍ନ ଜାଗାରେ ଆମେ ଛତୁ ଚାଷ ପାଇଁ ମଧ୍ୟ ଟ୍ରେନିଂ ଦେଇଛୁ, ଅଗରବତୀ ପାଇଁ ତାଲିମ ଦିଆଯାଇଛି। ବର୍ତ୍ତମାନ ଏଇ ଯେଉଁମାନେ ଆଜିର ଦେଖିଲେ, ଏଠି ଆଚାର ତିଆରି, ପାମ୍ପଡ଼ ତିଆରି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ବିଭିନ୍ନ ଭିଏସ୍ଏସ୍ର ଯେଉଁ ମାଆମାନେ ଅଛନ୍ତି, ସେମାନେ ବହୁତ କିଛି ଶିଖିପାରିଛନ୍ତି ଏଇ ଯୋଜନା ଅନ୍ତର୍ଗତ।
ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା 69 ଜଣ ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ବନ ସୁରକ୍ଷା ସମିତି ଭାବେ କେନ୍ଦୁଗୁଡ଼ା ବନ ସୁରକ୍ଷା ସମିତିକୁ ବନ ବିଭାଗ ତରଫରୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ମୈଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ, ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗୋ, ଡାବୁଗାଁ ବନପାଳ ମଧୁସୂଦନ ପାତ୍ର, ମୈଦଲପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ସମସ୍ତ ବନରକ୍ଷୀ, ବନ ସୁରକ୍ଷା ସମିତି କର୍ମକର୍ତ୍ତା ଓ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି ପିସିଆର୍।